ଐତିହାସିକ ତାଳଦଣ୍ଡା କେନାଲର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 153 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇସାରିଥିବା ବେଳେ ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ କାମ। ପ୍ରକଳ୍ପ ଦ୍ୱାରା 83 କିଲୋମିଟର ଲମ୍ବା ବ୍ରିଟିଶ ଅମଳର ଏହି କେନାଲର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଏଥିସହିତ ମହାନଦୀରୁ ପାରାଦୀପକୁ ନିରବିଚ୍ଛିନ୍ନ ଭାବରେ ଜଳ ଯୋଗାଣ ହୋଇପାରିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ବଦଳିବ ଐତିହାସିକ ତାଳଦଣ୍ଡା କେନାଲର ରୂପରେଖ। କେନାଲର ପୁନରୁଦ୍ଧାର ପାଇଁ ବୃହତ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ଜରିଆରେ ଜୋବ୍ରାରୁ ନୂଆବଜାର ପର୍ଯ୍ୟନ୍ତ କେନାଲର ଉଭୟ ପାର୍ଶ୍ୱରେ ନିର୍ମାଣ କରାଯିବ କଂକ୍ରିଟ ପାଚେରୀ। ତା ସହ ନୂଆବଜାରରୁ ବିରିବାଟି ପର୍ଯ୍ୟନ୍ତ କେନାଲର ଉଭୟ ପାର୍ଶ୍ୱକୁ କଂକ୍ରିଟ କରାଯିବ। ଏହାଦ୍ୱାରା ମହାନଦୀରୁ ପାରାଦୀପକୁ ହେବ ନିରବଚ୍ଛିନ୍ନ ଜଳଯୋଗାଣ। ଫଳରେ କଟକ ଜିଲ୍ଲା ଜଗତସିଂହପୁର ସହ ଚାରୋଟି ବ୍ଲକର 67,684 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ପାରାଦୀପ ବନ୍ଦର ସହିତ ନଅଟି ଶିଳ୍ପ ସଂସ୍ଥାକୁ ମଧ୍ୟ ପାଣି ମିଳିପାରିବ।
CLSRP ସ୍କିମ୍ରେ ଆପଣ ଯେମିତି ଦେଖୁଛନ୍ତି, କେନ୍ଦ୍ରାପଡ଼ା କେନାଲରେ ପାଣି ଯାଉଛି ଦୁଇ ପଟେ ଲାଇନିଂ ହେଇକି, ସେଇଭଳି ଏଇଠି ମଧ୍ୟ କରାଯିବ। ପ୍ରଥମ ଫେଜ୍ ହେଉଛି ନୂଆ ବଜାର ପର୍ଯ୍ୟନ୍ତ। ଏଠି ଭର୍ଟିକାଲ ୱାଲ୍ ଦୁଇ ପଟେ ଆମେ ପ୍ରୋଭିଜନ୍ ରଖିଛୁ। ତାପରେ ସେଇଠୁ ନୂଆ ବଜାରରୁ ଯେଉଁଟା ଯିବ ବିରିବାଟି ପର୍ଯ୍ୟନ୍ତ, ସେଇଟା କେନାଲ ଲାଇନିଂ ସ୍ଲୋପ୍ରେ ହେବ।
1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ ଉପକୂଳ ଓଡ଼ିଶାରେ କେନାଲ ଯୋଗେ ଜଳସେଚନ ବ୍ୟବସ୍ଥା ପାଇଁ ତାଳଦଣ୍ଡା କେନାଲ ଖୋଳାଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। କେନାଲ ଏତେ ପ୍ରଶସ୍ତ ଥିଲା ଯେ ଏହା ଯୋଗେ ବ୍ରିଟିଶ ସରକାର ବଙ୍ଗୋପସାଗରରୁ ପାରାଦୀପ ଦେଇ କଟକ ପର୍ଯ୍ୟନ୍ତ ଜାହାଜରେ ମାଲ ପରିବହନ କରୁଥିଲେ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ କେନାଲଟି ଧୀରେ ଧୀରେ ପୋତି ହୋଇଯାଇଛି। ରାଜ୍ୟ ସରକାର କେନାଲର ପୁନରୁଦ୍ଧାର କରିବାକୁ ଯାଉଥିବା ବେଳେ ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ବିଶେଷ ଭାବରେ ମେଡ଼ିକାଲ କଲୋନୀ ଭିତରୁ ଯେଉଁ ପାଣି ଆସୁଛି, ତାହା ଯଦି ବର୍ଷା ଜଳ ହେବ କିମ୍ବା ବର୍ଜ୍ୟ ଜଳ ହେବ, ମେଡ଼ିକାଲ ୱେଷ୍ଟ ଯେମିତି ନ ଆସିବ ତା ଭିତରକୁ, ଏସବୁ କଥା ଦେଖିବା ହେଉଛି ଏକ କାର୍ଯ୍ୟକ୍ରମ।
ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ କେନାଲରେ ବୋଟିଂ ବ୍ୟବସ୍ଥା କରିବାକୁ ଯୋଜନା କରିଛି ଜଳସେଚନ ବିଭାଗ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।